ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ବିଦ୍ୟୁତ ଚାପ୍ଟର। ଆଉ ବିଦ୍ୟୁତ ଚାପ୍ଟରର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପଢ଼ିଥିଲେ ବିଦ୍ୟୁତ ସ୍ରୋତ କାହାକୁ କହନ୍ତି, ବିଦ୍ୟୁତ ଚାର୍ଜ କ'ଣ, ତା ସହିତ ଦୁଇଟି ସମୀକରଣ ପଢ଼ିଥିଲେ। ଆଜି ଆମେ ଏଇ ଚାପ୍ଟରରେ ଦେଖିବା ଓମଙ୍କ ନିୟମ। ଓମଙ୍କ ନିୟମ କ'ଣ କହୁଛି ଆଉ ଏହାର ସମୀକରଣ କ'ଣ, ଓମଙ୍କ ନିୟମ କିଭଳି ବ୍ୟାଖ୍ୟା ହେଉଛି, ଏଇ ଭିଡ଼ିଓରେ ଆମେ ଦେଖିବା। ପିଲାମାନେ, ଯେଉଁମାନେ ନୂଆ ଆମ ଚ୍ୟାନେଲରେ, ସେମାନେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୂଆ ନୂଆ ଭିଡ଼ିଓ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ପିଲାମାନେ ଦେଖ, ଆମେ ଏଇ ଭିଡ଼ିଓରେ ଦେଖିବା ଓମଙ୍କ ନିୟମ କ'ଣ। ପିଲାମାନେ, ଓମଙ୍କ ନିୟମ ଜାଣିବା ପୂର୍ବରୁ ଦେଖ, ଏଠି ଗୋଟେ ପରିବାହୀଟେ ଅଛି। ଏଇ ପରିବାହୀରେ କ'ଣ ହେଉଛି ନା ମୁଁ ଗୋଟେ ସେଲ୍ଟେ ସଂଯୋଗ କରିଛି। ଦେଖିପାରୁଛ, ଏଇ ସେଲ୍ର ଇଏ ହେଉଛି ନେଗେଟିଭ ଆଉ ଇଏ ହେଉଛି ପଜିଟିଭ। ଆମର ଜେନେରାଲି କ'ଣ ହୁଏ ନା ଇଲେକ୍ଟ୍ରନ ଗୁଡ଼ିକ ସବୁବେଳେ ନେଗେଟିଭରୁ ପଜିଟିଭ ଆଡ଼କୁ ଗତି କରନ୍ତି। ଆମେ ସେ ବିଷୟକୁ ଯିବାନି। ଆମେ ବିଦ୍ୟୁତ ସ୍ରୋତର ଦିଗ ଯେଉଁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, କନଭେନ୍ସନାଲ କରେଣ୍ଟର ଦିଗ ପଜିଟିଭରୁ ନେଗେଟିଭ, ଆମେ ସେଇ ଆଡ଼କୁ ଯିବା। ତା ଅର୍ଥ ମୁଁ ଇଏ ହେଉଛି ମୋର ଗୋଟେ ପରିବାହୀ। ଏଇ ପରିବାହୀରେ ଯେତେବେଳେ ମୁଁ କ'ଣ କରିଛି ନା ଗୋଟେ ସେଲ୍ଟେ ସଂଯୋଗ କରିଛି, ସେଠି କ'ଣ ହବ ନା ବିଦ୍ୟୁତ ସ୍ରୋତ ଚାର୍ଜର ଯେଉଁ ପ୍ରବାହ ହବ, ଇଏ ପଜିଟିଭରୁ ନେଗେଟିଭ ଆଡ଼କୁ ଗତି କରିବ, ପୁଣି ସେଲ୍ରେ ପଶି ପଜିଟିଭରୁ ନେଗେଟିଭ ଆଡ଼କୁ ଏଇଭଳି ଭାବରେ ଗତି କରିବ। ଆଉ ଏକକ ସମୟରେ ଯେଉଁ ଚାର୍ଜ ପ୍ରବାହିତ ହେଉଛି, ଆମେ ତାକୁ କ'ଣ କରିଛେ ନା ଆଇ ବା ବିଦ୍ୟୁତ ସ୍ରୋତ ନାମରେ ନାମିତ କରିଛେ। ଆଉ ଏଇ ଯେଉଁ କ'ଣ କଲି ନା ଏଇ ଯେଉଁ ସେଲ୍ଟି ଖଞ୍ଜିଲି, ଏଇ ଯେଉଁ ସେଲ୍ଟି ଲଗେଇଲି, କ'ଣ ପାଇଁ ଲଗେଇଲି ନା ପରିବାହୀର ଦୁଇ ପ୍ରାନ୍ତରେ ବିଦ୍ୟୁତ ବିଭବାନ୍ତର ରଖିବା ପାଇଁ। ତୁମେମାନେ ଜାଣିଛ, ଯେତେବେଳେ ଆମେ ପାଣି ପାଇପ୍ କଥା ଚିନ୍ତା କରୁଛେ, ଉଚ୍ଚ ପତନରୁ ନିମ୍ନ ପତନ ଆଡ଼କୁ ଗତି କରିବ, ତାହେଲେ ଡିଫରେନ୍ସ ରହୁଛି। ସେଇ ଡିଫରେନ୍ସ ପାଇବା ପାଇଁ ମୁଁ ଏଠି କ'ଣ କରିଛି ନା ଗୋଟେ ସେଲ୍ ଲଗେଇଛି, ଅର୍ଥାତ୍ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସୃଷ୍ଟି ହେବ। ତାହେଲେ ଡିଫରେନ୍ସ ଯେତେବେଳେ ରହିବ, ସେଇ ଅନୁସାରେ ଆମର ଚାର୍ଜ ପ୍ରବାହିତ ହେବ। ବୁଝିହେଲା ପିଲାମାନେ? ବିଭବାନ୍ତର ରହିଲେ ଚାର୍ଜ ପ୍ରବାହିତ ହେଲା। ଏଇ ବିଭବାନ୍ତରକୁ ମୁଁ କହୁଛି ପୋଟେନ୍ସିଆଲ ଡିଫରେନ୍ସ, ଅର୍ଥାତ୍ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ପାଇଁ ମୋତେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସର ଦରକାର, ଯେଉଁ ଜିନିଷଟା ପୂର୍ବ ଭିଡ଼ିଓରେ ମୁଁ କହିଛି। ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର ଦରକାର। ବିଦ୍ୟୁତ ବିଭବାନ୍ତର ହେଲେ ଗୋଟିଏ ପରିବାହୀରେ ଉଚ୍ଚ ବିଦ୍ୟୁତ ବିଭବାନ୍ତରରୁ ନିମ୍ନ ବିଭବାନ୍ତର ଆଡ଼କୁ ଗତି କରିବ। ଏଠି ଦେଖ କ'ଣ ହେଇଛି ନା ମୁଁ ଯଦି ଏଠି ଆଉ ଗୋଟେ ମନେକର ମୋର ଏଠି ବିଭବାନ୍ତର ଭି ଆଉ ବିଦ୍ୟୁତ ସ୍ରୋତ ଆଇ ପ୍ରବାହିତ ହେଉଛି। ଯେତେବେଳେ ମୋର ବିଭବାନ୍ତର ଭି ରହୁଛି, ସେତେବେଳେ ବିଦ୍ୟୁତ ସ୍ରୋତ ଆଇ ପ୍ରବାହିତ ହେଉଛି। ମୁଁ ଏଠି କ'ଣ କରୁଛି, ଗୋଟିଏ ବିଭବାନ୍ତର V1 ସହିତ I1 କରେଣ୍ଟଟାକୁ ମାପୁଛି। ଆଉ ଗୋଟେ ଯେତେବେଳେ ଲଗାଉଛି, ସେଠି V2 ବା ଦୁଇଟା ସେଲ୍ ଯେତେବେଳେ ଲଗାଉଛି, ସେତେବେଳେ ଯେଉଁ କରେଣ୍ଟଟା ଯାଉଛି ତାକୁ I2 କହୁଛି। ତିନୋଟି ସେଲ୍ ଯେତେବେଳେ ଲଗାଉଛି, ଯେଉଁ କରେଣ୍ଟ ଫ୍ଲୋ ହେଉଛି ତାକୁ I3 କହୁଛି। ଚାରୋଟି ବିଭବାନ୍ତର ଯେତେବେଳେ ଚାରୋଟି ଯେତେବେଳେ ସେଲ୍ ଲଗାଉଛି, ବିଭବାନ୍ତରଟାକୁ ମୁଁ ବଢ଼େଇ ବଢ଼େଇ ଦଉଛି, ସେତେବେଳେ କ'ଣ ହେଉଛି ନା ଦେଖୁଛି ମୋର କରେଣ୍ଟଟା ବଢ଼ି ବଢ଼ି ଯାଉଛି। ପିଲାମାନେ ଲକ୍ଷ୍ୟ ରଖ, ଯେତେବେଳେ ମୁଁ ଏଇ ସେଲ୍ ଗୁଡ଼ିକର ସଂଖ୍ୟା ବଢ଼େଇ ବଢ଼େଇ ଯାଉଛି, ଅର୍ଥାତ୍ ସେଲ୍ର କାମ କ'ଣ? ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିବା। ଯେତେବେଳେ ଅଧିକ ସେଲ୍ ମୁଁ ଲଗାଉଛି, ବିଭବାନ୍ତର ଅଧିକା ହେଉଛି। ସେଇ ଅନୁସାରେ ମୁଁ ଚାର୍ଜ ବିଦ୍ୟୁତ ସ୍ରୋତଟାକୁ ମାପୁଛି, ଆଇଟାକୁ ମାପୁଛି, ଆଇ ମଧ୍ୟ ବଢ଼ି ବଢ଼ି ଯାଉଛି। ଯେତେ ବିଦ୍ୟୁତ ବିଭବାନ୍ତରର ପାର୍ଥକ୍ୟ ରହିବ, ସେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାହେଲେ ଯେତେବେଳେ ଗୋଟିଏ ସେଲ୍ ଲଗେଇଥିଲି, I1 record କରିକି ରଖିଲି।
ଦୁଇଟି ସେଲ୍ ଲଗାଇଲି, V2 I2 current flow ହେଲା ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଏଇ ମେଜର କରିକି ରଖିବା ପରେ ମୁଁ ଏହାକୁ ଯେତେବେଳେ ଗ୍ରାଫ ବା ଲେଖଚିତ୍ରରେ ପକଉଛି, ସେତେବେଳେ କ'ଣ ହଉଛି ଦେଖ ନା, ଏପଟେ ସପୋଜ ମୋର ବିଦ୍ୟୁତ ସ୍ରୋତ, ଏପଟେ ବିଦ୍ୟୁତ ବିଭବାନ୍ତର ବା ଭୋଲ୍ଟ। କ'ଣ ହଉଛି ନା, ଯେତେବେଳେ ଗୋଟେ ଭି ଥିଲା ଏଠି ସପୋଜ I1, V2 ବେଳେ I2, V3 ବେଳେ I3, ଏଇଭଳି ଭାବରେ ମୋର ଲେଖଚିତ୍ରଟା ଏକ ସରଳ ରେଖାରେ ହବ ଆଉ ସବୁବେଳେ ଅରିଜିନରୁ ଗୋଟିଏ ସରଳ ରେଖା ନିର୍ମିତ ହେବ। କ୍ଲିୟର ପିଲାମାନେ? ତାହେଲେ ଏଥିରୁ କ'ଣ ବୁଝା ପଡ଼ିଲା? ଏଥିରୁ ବୁଝା ପଡ଼ିଲା, ଯେତେବେଳେ ବିଭବାନ୍ତରଟା ଅଧିକା ହଉଛି, ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟ ଅଧିକା ହଉଛି। ବିଭବାନ୍ତର କମ ରହିଲେ ବିଦ୍ୟୁତ ସ୍ରୋତ କମ ରହୁଛି। ତେଣୁ ଆମେ ତାକୁ ଯେତେବେଳେ ମ୍ୟାଥମେଟିକାଲି ଡେରାଇଭ୍ କରୁଛେ, ବିଦ୍ୟୁତ ବିଭବାନ୍ତର ଭି ବା volt is directly proportional to I, ଅର୍ଥାତ୍ ବିଦ୍ୟୁତ ବିଭବାନ୍ତର ଡାଇରେକ୍ଟ ପ୍ରପୋର୍ସନାଲ ଟୁ ଦ ବିଦ୍ୟୁତ ସ୍ରୋତ, ବିଦ୍ୟୁତ। ଅର୍ଥାତ୍ ଏଇ ଭି ବା ବିଦ୍ୟୁତ ବିଭବାନ୍ତର ଯେତେ ଅଧିକ ହବ, ଆଇ ବା ବିଦ୍ୟୁତ ସ୍ରୋତ ସେତେ ଅଧିକ ହବ। ଭି ଯେତେ କମି କମି ଯିବ ବା ବିଦ୍ୟୁତ ବିଭବାନ୍ତର ଯେତେ କମି କମି ଯିବ, ବିଦ୍ୟୁତ ସ୍ରୋତ ସେତେ କମି କମି ଯିବ। ବୁଝିହେଲା? ଏଇ ଗ୍ରାଫରୁ ବୁଝି ହେଉଛି। ତାହେଲେ କ'ଣ କୁହାଗଲା? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ତାପମାତ୍ରାଟା କନଷ୍ଟାଣ୍ଟ ଥିବ, ଗୋଟେ ପରିବାହୀରେ ତାପମାତ୍ରାଟା କନଷ୍ଟାଣ୍ଟ ରହିଥିବ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ପରିବାହୀର ଦୁଇ ପ୍ରାନ୍ତରେ ଥିବା ବିଭବାନ୍ତର ଅର୍ଥାତ୍ ଭି ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ଅର୍ଥାତ୍ ଆଇ ସହ ସମାନୁପାତୀ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ପରିବାହୀର ଦୁଇ ପ୍ରାନ୍ତରେ ଥିବା ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ, ଅର୍ଥାତ୍ V is directly proportional to I। ଏଇ ଜିନିଷଟାକୁ କିଏ କହିଲେ ନା, 1827 ମସିହାରେ ଜର୍ଜ ସାଇମନ ଓମ୍ ଏହାକୁ ପ୍ରମାଣିତ କରିଥିଲେ। ତେଣୁ ଏଇ ନିୟମକୁ ଆମେ କହୁଛେ ଓମଙ୍କ ନିୟମ। ତାହେଲେ ପିଲାମାନେ, ଗୋଟିଏ ଲାଇନରେ ମନେ ରଖିବା, V is directly proportional to I, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପରିବାହୀର ଦୁଇ ପ୍ରାନ୍ତରେ ଥିବା ବିଦ୍ୟୁତ ବିଭବାନ୍ତର ତା ମଧ୍ୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଅର୍ଥାତ୍ ବିଦ୍ୟୁତ ବିଭବାନ୍ତର ଅଧିକ ରହିଲେ ବିଦ୍ୟୁତ ସ୍ରୋତ ଅଧିକ ରହିବ, ବିଦ୍ୟୁତ ବିଭବାନ୍ତର କମିଗଲେ ବିଦ୍ୟୁତ ସ୍ରୋତ ମଧ୍ୟ କମିଯିବ। ଇଏ କହିଲେ 1827 ମସିହାରେ ଓମ୍ କହିଲେ। ଏଣୁ ଏହାକୁ କୁହାଗଲା ଓମଙ୍କ ନିୟମ। ବୁଝିହେଲା? ଏବେ ଦେଖ, V is directly proportional to I ଯୋଉ କଥା କହିଲେ, ଆମେ ଯେତେବେଳେ ପ୍ରପୋର୍ସନାଲ ଚିହ୍ନ ହଟେଇ ଦଉଛେ, ତୁମେମାନେ ଆଗରୁ ଜାଣିଛ, ଯେତେବେଳେ ପ୍ରପୋର୍ସନାଲ ଚିହ୍ନ ହଟିଯାଏ ସେତେବେଳେ କ'ଣ ହୁଏ? ଗୋଟେ କନଷ୍ଟାଣ୍ଟ ତିଆରି ହୁଏ, ଗୋଟେ କନଷ୍ଟାଣ୍ଟ ବସେ। ମୁଁ ଏଠି ଭି ର ପ୍ରପୋର୍ସନାଲ ଟୁ ଚିହ୍ନଟାକୁ ହଟେଇ ଦେଲି, ତାହେଲେ କ'ଣ ହେଇଗଲା ନା, ଏଠି ଏଇ ଯୋଉ ଆମର ଥିଲା କ'ଣ, ସମାନୁପାତୀ ଚିହ୍ନ ହଟେଇ ଦେଲି, ଏଠି ହେଇଗଲା V is equal to I ଥିଲା, ଆଉ ଗୋଟିଏ ଆର୍ ବା କନଷ୍ଟାଣ୍ଟ ବା ସ୍ଥିରାଙ୍କ ଲାଗିଲା। ଯୋଉ ଜିନିଷଟା ତୁମେମାନେ ଜାଣିଛ, ଯେତେବେଳେ ପ୍ରପୋର୍ସନାଲ ଟୁ ହଟିଯାଏ ସେତେବେଳେ ଗୋଟିଏ ସ୍ଥିରାଙ୍କ ଲାଗେ। ତାହେଲେ କ'ଣ ହେଇଗଲା equation? V is equal to I R, ଅର୍ଥାତ୍ ଆର୍ ହେଉଛି ସ୍ଥିରାଙ୍କ। ଏଇ ସ୍ଥିରାଙ୍କକୁ କୁହାଗଲା ପ୍ରତିରୋଧ ବା ରେଜିଷ୍ଟାନ୍ସ। ମନେ ରଖିଥା ପିଲାମାନେ, ଆଉ ଗୋଟେ ନୂଆ ଟର୍ମ ଆସିଲାଣି, ରେଜିଷ୍ଟାନ୍ସ ବା ପ୍ରତିରୋଧ। ଏଠି ଆର୍ ହେଉଛି ସ୍ଥିରାଙ୍କ ବା ରେଜିଷ୍ଟାନ୍ସ ବା ପ୍ରତିରୋଧ। ତାହେଲେ ଇକ୍ୱେସନ କ'ଣ ହେଲା? V is equal to I R। ଆମ ଏଇ ବିଦ୍ୟୁତ ଚାପ୍ଟରର ଇଏ ହେଉଛି ତୃତୀୟ କ'ଣ ଇକ୍ୱେସନ। ପ୍ରଥମରୁ ଦୁଇଟି ଇକ୍ୱେସନ ପଢିଥିଲେ, ଚାର୍ଜର ଇକ୍ୱେସନ ପଢିଥିଲେ, ଆଇର ଇକ୍ୱେସନ ପଢିଥିଲେ। ଏଠି ବର୍ତ୍ତମାନ ଆସିଗଲା V is equal to I R। ଇଏ ହେଉଛି ଆମର ତୃତୀୟ ସମୀକରଣ। ଏହା ଓମଙ୍କ ନାମ ଅନୁସାରେ ଏଇ ଯୋଉ ସ୍ଥିରାଙ୍କ ଆର୍ ହେଲା, ସ୍ଥିରାଙ୍କ ହେଲା ବା ଯାହାକୁ ଆମେ ପ୍ରତିରୋଧ କହିଲେ, ରେଜିଷ୍ଟାନ୍ସ କହିଲେ, ତା ଓମଙ୍କ ନାମ ଅନୁସାରେ ତାର ସିମ୍ବଲ ଓମ୍ ରଖାଗଲା। ତାହେଲେ ଏଇ ଇକ୍ୱେସନରୁ ଆର୍ କ'ଣ ହେଇଯିବ ନା, R is equal to V by I ହେଇଯିବ। ତାହେଲେ ରେଜିଷ୍ଟାନ୍ସ କ'ଣ ନା ଭି ବାଇ ଆଇ। ଏଠି ଦେଖ, ରେଜିଷ୍ଟାନ୍ସର ଏକକ କ'ଣ ହେଲା? ଓମ୍।
ତାହେଲେ 1 ଓମ୍ କ'ଣ ହବ ନା ଭି ର ଏକକ ଭୋଲ୍ଟ, I ର ଏକକ ଏମ୍ପିୟର। ତାହେଲେ 1 ohm is equal to 1 volt by 1 ampere। ଯଦି ଆମେ ଆଇ କଥା ବିଚାର କରିବା, ଏଠୁ ଯଦି ଆଇ କି ଆଣିବା, I is equal to V by R। ପିଲାମାନେ ମନେ ରଖିଥାଅ, I is equal to V by R। ଦେଖିବା ଏଠି I is equal to V by R ର କାମ କ'ଣ ନା ଆଇ ହେଉଛି ବିଦ୍ୟୁତ ସ୍ରୋତ, ଭି ହେଉଛି କ'ଣ ନା ତମର ବିଦ୍ୟୁତ ବିଭବ ପାର୍ଥକ୍ୟ। ଅର୍ଥାତ୍ ଆଇ ଆଉ ଭି ଦେଖ, ଦିଟା ଯାକ ମୋର କ'ଣ ଅଛି ନା ଏଠି ଲବରେ ଅଛି। ଆଇ ଆଉ ଭି ଦିଟା ଯାକ ଲବରେ ଅଛି। ଅର୍ଥାତ୍ ଭି ଏଠି ବଢିଲେ ଆଇ ବଢିବ। ବୁଝିପାରୁଛ ପିଲାମାନେ? ଭି ବଢିଲେ ଆଇ ବଢିବ, ଭି କମିଲେ ଆଇ କମିବ। ଆଉ ଏଠି ଆର୍ କଥା ଦେଖ, ଆର୍ ହଉଛି କ'ଣ ନା ଆର୍ ହରରେ ଅଛି। ଅର୍ଥାତ୍ ଆର୍ ବଢିଲେ ଆଇ କମିବ, ଆର୍ କମିଲେ ଆଇ ବଢିବ। ଅର୍ଥାତ୍ I is directly proportional to V ଆଉ I is inversely proportional to R। ଏଇ ଆର୍ କୁ କୁହାଯାଏ କ'ଣ ନା ପ୍ରତିରୋଧ ବା ରେଜିଷ୍ଟାନ୍ସ। ଦେଖିବା ବର୍ତ୍ତମାନ ସେ ପ୍ରତିରୋଧ ବା ରେଜିଷ୍ଟାନ୍ସଟା କ'ଣ, କିଭଳି ଜିନିଷ ନା ପିଲାମାନେ, ଆମର ସବୁ ପରିବାହୀ ତାରରେ ସମ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନାହିଁ। କାହିଁକି ନା ଇଏ ଡିପେଣ୍ଡ କରେ କାହା ଉପରେ ନା ଏଇ ପରିବାହୀର ପ୍ରତିରୋଧତା ବା ରେଜିଷ୍ଟାନ୍ସ ଉପରେ। କେମିତି ନା ପିଲାମାନେ, ଆମେ ଯେତେବେଳେ ବିନା ଟ୍ରାଫିକରେ, କୌଣସି ଗହଳି ନଥିବା ସଡ଼କରେ ସାଇକେଲ ଚଲାଉଛେ, ଆମର ବେଗଟା ବୃଦ୍ଧି ପାଉଛି। ଯେତେବେଳେ କୌଣସି ଟ୍ରାଫିକ ପୂର୍ଣ୍ଣ ରାସ୍ତାରେ ଆମେ ସାଇକେଲ ଚଲାଉଛେ, ଆମର ବେଗଟା କମି ଯାଉଛି। ଅର୍ଥାତ୍ ଆମକୁ ବାଧା ଦଉଛି। କିଏ ବାଧା ଦଉଛି ନା ଟ୍ରାଫିକ ବାଧା ଦଉଛି। ଅନେକ ଗହଳି ଅଛି, ତେଣୁ ଆମେ ଜୋରରେ ଚଲେଇ ପାରୁନେ। ସେଇଭଳି ରେଜିଷ୍ଟାନ୍ସ କ'ଣ ନା ଇଏ ବିଦ୍ୟୁତ ପ୍ରବାହକୁ, ବିଦ୍ୟୁତ ସ୍ରୋତର ପ୍ରବାହକୁ ଇଏ ବିରୋଧ କରେ। ଇଏ ବିଦ୍ୟୁତ ସ୍ରୋତକୁ ଆଗକୁ ଛାଡ଼େନି, ଇଏ ଅପୋଜ କରେ। ବୁଝି ହଉଛି? ତାହେଲେ କ'ଣ ହଉଛି ନା ଦେଖ, ଯୋଉ ପରିବାହୀରେ ଏଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହବନି, ଇଏ ଗୋଟେ ପ୍ଲାଷ୍ଟିକ ଜିନିଷ, ୟା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ନାହିଁ। ଇଏ ହଉଛି ବିଦ୍ୟୁତର କୁପରିବାହୀ। କାହିଁକି କୁପରିବାହୀ ହେଇଛି ନା ୟା ଭିତରେ ରେଜିଷ୍ଟାନ୍ସଟା ଅଧିକା। ବୁଝିପାରୁଛ? ବିଦ୍ୟୁତ ସ୍ରୋତକୁ ଇଏ ପ୍ରତିରୋଧ କରିବ। ଇଏ ବିଦ୍ୟୁତ ସ୍ରୋତକୁ ଆଗକୁ ବଢେଇବାକୁ ଦେଉନାହିଁ, ଇଏ ପ୍ରତିରୋଧ କରୁଛି ବିଦ୍ୟୁତ ସ୍ରୋତକୁ। ତେଣୁ ୟା ଦେହରେ ବିଦ୍ୟୁତ ପ୍ରବାହ ହଉନାହିଁ। କିନ୍ତୁ ଗୋଟେ ଲୁହା ତାରରେ କ'ଣ ହଉଛି ନା ବିଦ୍ୟୁତ ପ୍ରବାହ ହଉଛି। ଅର୍ଥାତ୍ ତାର ପ୍ରତିରୋଧତା କମ ଅଛି, ତା ରେଜିଷ୍ଟାନ୍ସ କମ ଅଛି। ବୁଝିପାରୁଛ ପିଲାମାନେ? ତାହେଲେ ଯାହାର ଏଇ ଆରଟା ବା ତମର ପ୍ରତିରୋଧ ବା ରେଜିଷ୍ଟାନ୍ସଟା ଅଧିକ, ସିଏ ହଉଛି ବିଦ୍ୟୁତର କୁପରିବାହୀ। ଯେଉଁ ପରିବାହୀର ରେଜିଷ୍ଟାନ୍ସ ବା ପ୍ରତିରୋଧଟା ଅଧିକ, ସେଠି କରେଣ୍ଟ ଫ୍ଲୋ ହେଇପାରିବନି, ସେ ପ୍ରତିରୋଧ କରିବ, ସେ ଜାମ୍ କରିକି ରଖିଛି, ବିଦ୍ୟୁତ ସ୍ରୋତକୁ ଆଗକୁ ଛାଡ଼ି ପାରୁନି। ତେଣୁ ତାକୁ ଆମେ କହୁଛେ କୁପରିବାହୀ। ଆଉ ଯାହାର ପ୍ରତିରୋଧତା କମ ଅଛି, ସେଠି କ'ଣ ହଉଛି ନା ବିଦ୍ୟୁତ ସ୍ରୋତ ଆରାମରେ ଗତି କରି ଯାଉଛି। ତେଣୁ ଆମେ ତାକୁ କହୁଛେ ବିଦ୍ୟୁତର ସୁପରିବାହୀ। ଏବେ ପିଲାମାନେ ବୁଝିପାରୁଛ, ବିଦ୍ୟୁତର କୁପରିବାହୀ ଆଉ ବିଦ୍ୟୁତର ସୁପରିବାହୀ, that depends upon the resistance। Resistance ଉପରେ ସେ ଡିପେଣ୍ଡ କରୁଛି, ପ୍ରତିରୋଧତା ଉପରେ ଡିପେଣ୍ଡ କରୁଛି, କାହାର କେତେ ପ୍ରତିରୋଧତା ଅଛି, କିଏ ଅପୋଜ କରୁଛି କରେଣ୍ଟକୁ। ଯିଏ ଯେତେ ଅପୋଜ କରୁଛି, କରେଣ୍ଟ ଫ୍ଲୋ ସେତିକି କମ ହେଇଯାଉଛି। ଯିଏ କମ ପ୍ରତିରୋଧ କରୁଛି, କରେଣ୍ଟ ଫ୍ଲୋ ତା ଦେହରେ କ'ଣ ହଉଛି? ଅଧିକ ପାସ୍ କରୁଛି। ଇଏ ଥିଲା ଆଜିର ଓମ୍ସ ଲ ବିଷୟରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେ ଲାଟେଷ୍ଟ ଭିଡ଼ିଓ ଆସିବ ପ୍ରଥମେ ତୁମେମାନେ ଦେଖିପାରିବ।